ମଉସା କୋଉଠି? ମଉସା କୋଉଠି? ବୁଝିଲୁ କିରେ ସଡୁ?
କି ରେ ହେଲା?
ହେ ମୁଇଁ ଯୋଉ ରତଲେଇରୁ।
ରତଲେ ବାଲା ପଡି ଏକଲା ମୁଁ ରତଲେ କିଏ ରତଲେ ତୁ କିଏ?
ଆଜ୍ଞା, ଗୋଟିଏ ବୋଲି ତାଙ୍କର ଇଷ୍ଟର ପାଣି ଦଉଥିବା ମୁଇଁ ବଡ ପୁଅ।
ଓହୋ।
ହେଇଟା ଆଜ୍ଞା ଲଭ ମ୍ୟାରେଜ କରିଦେଲି ଆଉ।
କୋଉଠେ?
ହେଇ ରତଲେଇ ନା ଆଉ।
ରତଲେ ତ ଶ୍ୱଶୁର।
ଆଜ୍ଞା, ଏ ଶ୍ୱଶୁର ବି ରତଲେଇ ଆଉ।
ଆମ ଶ୍ୱଶୁର ଘର ବି ତ।
ଆଉ ଦୁଇଟି ଖଣ୍ଡ କରୁଛି ବୋଲି ଟାଲକରେ ଆଜ୍ଞା ଭଡା କରଉଛି ଗୋପୀନାଥକୁ ଆଉ। କଣ କରିବି ଆଉ? ହେ ନିକିତି ଧରି ବସିଥିବା ମନ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘର ବରିଷ୍ଠ ବିଚାରକ ଆଜ୍ଞା, ଏଇଟା ଆପଣଙ୍କୁ ଜୁହାର ହଉଛନ୍ତି ଆଉ। ମୋ ଭାଇମାନଙ୍କୁ, ମୋ ମା ସାତମାନଙ୍କୁ ଉଳୁଗେ ଆଉ। ଏ ସାହୁ ସାନ୍ତମାନଙ୍କୁ ଜୁହାର ବଢିଆ ଉଳୁଗେ ହୋ ସାହୁ ସାନ୍ତେ। କିରେ ବାବୁ, ବୁଝିଲୁ କି?
ଆଜ୍ଞା।
ରାଧାକୃଷ୍ଣ ପୁରା ମଣ୍ଡପରେ ଝୁଲୁଛନ୍ତି। ମୁଁ ଆଜ୍ଞା ଗୋଟେ ମେହନ୍ତର ଆଜ୍ଞା ରାଧାକୃଷ୍ଣକୁ ଟିକେ ଝୁଲେଇ ଦେବି ଆଉ।
ତୁଇ ବାଜା ଶିଖିଛୁ?
ହଁ, ନିହାତି ନା ଆଉ।
ହଁ, ଦେଖି ବଜେଇଲୁ।
କିରେ, ଟିକେ ବାଗେଇକିରି ହରିବୋଲ ହୁଳହୁଳି ଟିକେ ଦେବ, ଏ ଗାଁ ପୁରା ପବିତ୍ର ହେଇଯିବ। ହରି ନାମ ଜପିଲେ ଆଜ୍ଞା ଯେତେ ପାପ ଥିଲେ ପୁଣ୍ୟ ହେଇଯିବ। ଟିକେ ହରି ବୋଲ ହୁଳହୁଳି ହଉ। ବୋଲନ ଦେ କବାର।
ହରି ବୋଲ। ନାଇଁ, ମୋ ଶଳା ଶିଖେଇ ଦବୁ, ଶିଖିଯିବା।
ଶଳା ପିଟି ପିଟି ଛାଲ ଉତାରି ଦେବି।
ହଁ, କରାଇଯିବ।
ସମ୍ମାନର କହିବ। ତୁ ଛାଇ ତାର ପୁଅ। ହେ ଶୁଣ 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 ଆଜ୍ଞା, ବାପା ମାଙ୍କର ନିଶ୍ଚୟ ସେବା କରିବ, ଘରେ ଘରେ ଗୋମାତାଙ୍କର ପାଳନ କରିବ।
ତାପରେ?
ଆଉ ଇଂରାଜୀ ସ୍ଥାନୀ କୁକୁର ଧରିକି ଯିବନି। ଗୋମାତାଙ୍କୁ ଯଦି ସେବା କରିବ, କେତେ ପୁଣ୍ୟତା ଲାଭ ହବ ଠିକ।
ତାପରେ?
ତାକୁ ଟିକେ ଜଗି ରଖି ଚଳିବ ଆଉ। ଏ ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବ। ଯଦି କୋଉ ଆକ୍ସିଡେଣ୍ଟ ହୁଏ, ତାକୁ ନେଇ ମେଡିକାଲରେ ପହଞ୍ଚେଇବ। ଯୋଉ ଭାଇ ପହଞ୍ଚେଇବ, 2000 ଟଙ୍କା ଆଣିବ। ରିସେପସନରେ ଫର୍ମ ଫିଲଅପ କରିବ, 2000 ଟଙ୍କା ଆଣିବ। ୟାକୁ ଦେଖି ରଖି ଚଳିବା ହେବେ ଯୋଉ ଭାଇ ଆଇନ ବର୍ଣ୍ଣିତ ହବ। ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ ସାଉ। ଜୁହାର ଜୁହାର ସାନ୍ତେ। ଏ ଭଲରେ ଅଛ କି ଆଜ୍ଞା? ଭଲରେ ଅଛ କି? ସାଉ ସାମତେ ଜୁହାର ଜୁହାର ସାନ୍ତେ। ଏ ଦୋଳ ଯାତ୍ରା ଚାଲିଅଛି, ପର ଚାଲିଅଛି। ଏ ଦୋଳ ଯାତ୍ରା ଚାଲିଅଛି, ପର ଚାଲିଅଛି। ଏ ଫଗୁ ଖେଳୁଛନ୍ତି ଆଜ୍ଞା, ଫଗୁ ଖେଳୁଛନ୍ତି। ଆଉ କାହ୍ନୁକେ ମତେ ଜୁହାର।
ପିନ୍ଧି ସମସ୍ତେ ଜୁହାର ଜୁହାର ସାତେ। ଭଲରେ ସାଉକେ ମତେ ଜୁହାର ଜୁହାର। ଲବଙ୍ଗ ଲତା ହ୍ୟାଲୋ ଆସାମ ଲବଙ୍ଗ ଲତା ଆଉ ଡାକୁଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା ଲୋ। ପାଦ ନାଇର ସରୁବଳତା ହାସ ସବିତା।
ଆଲୋ ଝିଅ,
କି ରହ ଲାଗିଲା ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ, ଏଇ ଗାଁରେ କେତେ ଜନଯାତ୍ରୀ ଲୋ ଝିଅ।
କିଲା ହେରା କିରା?
କେତେ କଳା ପ୍ରେମୀ ଦେଖିଲୁ, କ୍ୟାମେରାମ୍ୟାନ ଫୋକସ କରୁଛନ୍ତି।
ଇଏ ମା, ମୁଁ ବୁଝେନି ନା କେତେ ରସିଆନ ଗଜା ଗଜା ଭେଣ୍ଡିଆ ଲୋ, ଖାଲି 15।
ରାଣ୍ଡିଆଟିକୁ ଯିଏ ହେଇପଟେ ଅନେଇକିନା ଖାଲି ଭେଣ୍ଡିଆ ଚିନ୍ତା।
କିରା କରିବି ଏଇ ଛେଣ୍ଡି ପଦା ଭେଣ୍ଡିଆ ବାଗଡ଼ିଆ ଛେଣ୍ଡିଆରା ଭେଣ୍ଡିଆରା ହିନ୍ଦିଲୋ, ଏରାକୁ ଦେଖିଲେ ମୁଁ ପୁରା ନାଳେଇ ଯିବି।
ଭେଣ୍ଡିଆ ଚିନ୍ତା କରିନି ଲୋ।
କି ଆଗିଲା ଭେଣ୍ଡିଆରା କିରା ଖରାପ?
ଫୋନ କଲେ ନହେଲେ ଠକ ଠକା ଦେବେ ଯେ।
ହଁ, କିରା ଖରାପ, ସବୁରା ତ ସୁନ୍ଦର ନାନୀ ଲୋ।
ହଁ ଲୋ।
ଏତେ ବଡ ଦବସୁଆକୁ ପଶି ଆଇଥିଲ କହିବେ କରନ୍ତୁ ଏଇ ମେହେନ୍ତ୍ରାଣୀ ମାନ ସମ୍ମାନ ଶିଖି ନାହାନ୍ତି, କେତେ ବଡ ନିନ୍ଦା ହବ ଲୋ।
ସତ ଲୋ। ସତ କଥା। ହଁ ଲୋ।
ଆମ କ୍ଷୀର ଦୋଷାର କେତେ ବଡ ନିନ୍ଦା ହବ କହିଲୁ?
କହନି କହନି।
ଚାଇଲୁ ଝାଟି କଳି ହବା।
ଚାଇଲୁ ଚାଇଲୁ। ଏଇ ଦେବ ସାଉଳେ।
ଏ ମେରତିଲେଇରେ ଚୁଡ଼ି ମେହେନ୍ତ୍ରାଣୀ ଗୋ ଚିତ୍ରା ଶ୍ରାବଣୀ।
ସେ କାଳୁ ଝିଅ ଗୋ, କାଳୁ ଝିଅ ଶ୍ରାବଣୀ ଶ୍ରାବଣୀ।
ଏମସିଏଲ ନର୍ସ ମାଇପ ଲକ୍ଷେ 20 ଦରମା ନାଇଁ ପରିକିରି।
ଶ୍ରାବଣୀ ଯେ ଗୋ ସାଉଳେ।
ଟଲ ବୁଡେଇନା ନାଚ ଦେଖୁଛନ୍ତି।
ଇଏ ମା ଦେଖ, ଏ ଯା ହକା କିଆ ଠିଆ ହେଇଥିବ ଅନକିଆ ଗଜା ସିଟାନ ନବି ନାନିଲା ଆଉ।
ହ୍ୟାଲୋ।
କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣିଆ ମାନ କରି ଆଗୋ ଏ ସାୱାଣିଏ।
ମାନ କରିବେନି ଆଉ। ଏବେ ମୋର ଭାଉଜ ଦେଖିଲା କିନା ସ୍ମାର୍ଟ ଫୋନ ଧରିକିନା ଠିଆ ହେଇଛନ୍ତି।
ମନ ଧଳା ଉନିଟା ପକେନା ବଇତି।
ହଁ, ଦରକାରୀ ନା ଆଉ।
ରଚି ଜୀବନୀ ଡ୍ରେସଟା, ଧଳା ଡ୍ରେସଟା।
ହଁ।
କିଲୋ ଚାଲ ଝଟି କରି କେହି ପଡିବା।
ଏଇଠି ଏବେ ମା ସାନ୍ତାଣିଏ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି।
ହଁ।
ଜିଅନ୍ତା ସାପଟା ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ବୋପାଲୋ ମା।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ।
ହଁ।
କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇ।
ସତ କଥା।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାବା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି।
ଭଲ ଭକ୍ତି ତ।
ଏମିତି ମଣିଷଙ୍କୁ ବିଧାତା କେମିତି ସହୁଛି? ଛି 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 ଛି। ହେଲେ କଣ ହବ, ତାଙ୍କରି ମଧ୍ୟରୁ ଆମେ ବି ଜଣେ ଜଣେ।
ପାଣି ଦବନି, ମୁଁ ରଖୁଛି। ଆମେ ମେହତାର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ଯେତେ ନୂଆ ଡାଇଲଗ ମାରିଲେ ବି କପି କରିଦଉଛନ୍ତି। ହାରିଗଲି ଆଜ୍ଞା।
ତମର ବାଗି କଥା।
ଆମେ ମେହତାର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସରସାନ୍ତେ ଆମର ସରତୀ ଠାକୁରଙ୍କ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ନିତେ ସେ ଛୋଟି। ତାଙ୍କ ଶୁଭ ମନାସିବ ଦିନ କାଟୁଛି। ଆଜି ବାକି କାମ ଡେଉଁଛି ଡେଉଁଛି ଡେଉଁଛି।
କାହିଁକି?
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପତି ବିନା ସତୀ ମନ ହୁଏ ଭୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟଘାଟ ବୁଲୁଛନ୍ତି ଭୟ ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପତି ବିନା ସତୀ ମନ ହୁଏ ଭୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟଘାଟ ବୁଲୁଛନ୍ତି ଭୟ ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ଏ ପୁରୁଷ ସମାଜ, ମୋ ବାପା ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଚାଇ। ତୁମ କ୍ଷୀର ଭାଇ ହାତ ଜଳୁଛି ଜଳୁଛି ଜଳୁଛି। ଏଇ ଏଇ ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ବାସୁଛି। ଆମେ ମେହତାର ରାଣୀ ଚିତ୍ରାକୁ ଶ୍ରାବଣୀ,
ଆଚ୍ଛା ଜି।
ଯିଏ ନାହିଁ ସିଏ ଡାକୁଛି।
ନିଶା ରାତି ଗୋ, ରାତି ଗୋ।
ଏଇ ନିଛାଟିଆ ଚରା ରାତି।
ନିରଳରେ କିଏ
ଡାକୁଛ ପାଟି, ନିଶାରେ ମାତି, ନିଶାରେ ମାତି। ନିନ୍ଦା ପାଇ ହୋଇବି ଅସତୀ, ନିଶାରେ ମାତି।
ଦୋଳ ପୂଜା ଚାଲିଅଛି ନଗରୀ, ଦୋଳ ପୂଜା ଚାଲିଅଛି, ଝାଡୁ ଦେବା ପାଇଁ ତତେ ଡାକୁଛି ଆସପାସର, ଆସପାସର। ସବା ସମତ ଅଛି ଡର ସେ ଝାଡୁ।
କିଏ ଡାକ ଘରି ଘରି, ପ୍ରାଣ ଦାନ୍ତ ଗଲେ ଝରି, ଏକା ଲାଗୁଛି ରେ ଛାନିଆ। ଖାଇଛୁ କି ବାସି ତାଡ଼ି,
ବାଜିଗଲେ ଝାଡୁ ବାଡ଼ି,
ନିଶା ଛାଡ଼ି ଯିବ ମଦୁଆ।
କୋଉ ଗାଁର ଛୁଆ
ରେ ବେହିଆ, କୋଉ ଗାଁର ଛୁଆ?
ନିତ୍ୟ ଦୟା ଯେ ଚଣ୍ଡାଳ,
ନିତ୍ୟ ଦୟା ଯେ ଚଣ୍ଡାଳ।
ଚିତ୍ରପଦ୍ମ।
ଏ ସହେଲି ବୀରେ ସୁର ସବାରି ପାସ୍କେ ଗଲେ ଧନ ତୁମେ ଯାଉଛ ଲାଜେଇ। ଏ ଧନ ଯାଉଛ ପୁରା ଜଲି।
ଗରମ ହଉଛି, ମୋ ଦେହ ଗରମ।
ଏ ଲାଲ ମନ୍ଦାର ଗୋଟେ ଦିଶୁଛନ୍ତି ହିମଗୁଲା ବାଲେ ଜନ ଖୁସି ଛମଲି। ଏ ଲାଲ ମନ୍ଦାର ଗୋଟେ ଦିଶୁଛ ତୁମେ। ଏ ମୁକୁଲା ବାଲେ ଖୁସି। ବିଶ୍ୱ ସମ ବଲି ଜାଣ, ବିଶ୍ୱ ସମ ବଲି ଜାଣ। ବିଶ୍ୱ ସମ